Hello friends, good evening to all. ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର School and Mass Education Department ତରଫରୁ ଆସିଥିବା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ। ତ ଦେଖନ୍ତୁ, it is for information of all concerned that in pursuance of School and Mass Education Department, ଏଠି ଯେଉଁ ରିଜଲ୍ୟୁସନ୍ ଆସିଥିଲା ଆପଣଙ୍କର 22/8/2023ରେ ଆଣ୍ଡ ଲେଟର୍ ନମ୍ବର ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇଛି। ତ ଦେଖନ୍ତୁ, 20,000 junior teacher post will be filled up in the primary and upper primary schools under different revenue district of Odisha. Okay, the junior teacher recruitment ଯେଉଁଟା ଆସିବାର ଅଛି ଆପଣଙ୍କର 20,000, ଯେଉଁଟାକି primary and upper primary school ରେ ଫିଲ୍ଅପ୍ ହେବ। ତ ସେଇଟା ଫିଲ୍ଅପ୍ ହେବ ବୋଲି କୁହାଯାଉଛି। And the information on district wise and category wise post will be available in OSEPA website, that is osepa.odisha.gov.in. ତ ଓସେପାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଥିରେ ଆପଣଙ୍କର 11/9/2023ରୁ କ'ଣ ହେବ ନା ଆପଣଙ୍କର district wise and category wise post, ମାନେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭାକାଣ୍ଟ ଅଛି ଆଣ୍ଡ କେଉଁ କାଟେଗୋରୀରେ କେତେ ଭାକାଣ୍ଟ ଅଛି, ସେ ଜିନିଷଟା ଆଭେଲେବୁଲ୍ ଆପଣଙ୍କର ହେଇଯିବ। କେଉଁଠି ନା ଓସେପା ୱେବସାଇଟ୍ରେ। କେବେଠାରୁ ନା 11/9/2023ରୁ, ଓକେ, ଅର୍ଥାତ୍ ଆସନ୍ତାକାଲିଠାରୁ। And applications are invited from the intending candidates to apply for the post of junior teacher through online mode only from 13 9 to 2023. Okay, 13/9/2023ରୁ ଆପଣମାନେ ଯେଉଁମାନେ ବି ଇଚ୍ଛା କରୁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲିକେସନ୍ ମୋଡ୍ ରହିବ online. Okay, and last date ରହିବ ଆପଣଙ୍କର 10/10/2023। ତ 10/10/2023 ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ and no other mode of application will be accepted. ମାନେ ଅଲଗା ମୋଡ଼ରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ସେଇଟା ଆକ୍ସେପ୍ଟ କରାଯିବ ନାହିଁ। Okay, and there will be no examination fees. ତ ସରକାରଙ୍କ ତରଫରୁ ଏକ୍ଜାମିନେସନ୍ ଫି ଛାଡ଼ କରାଯାଇଛି। ତ ନିଶ୍ଚିତ ଭାବରେ ଆପଣମାନେ ଧ୍ୟାନ ଦେବେ, କୌଣସି ପ୍ରକାର ଏକ୍ଜାମ୍ ଫି ଏଠି ଦିଆଯିବ ନାହିଁ। ଓକେ, ମାନେ ସେ ନେବେନି। The candidates will be selected on the basis of marks secured on CBT examination. ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ ଆଣ୍ଡ ଆପଣମାନେ ଜାଣିଛନ୍ତି, ଏଡସିଲ୍ ଦ୍ୱାରା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ। ତ ଏଡସିଲ୍ ଦ୍ୱାରା ଯେଉଁ ଟେଷ୍ଟ କରାଯିବ, ସେଥିରେ ଆପଣମାନେ ଯେତିକି ବି ମାର୍କ ରଖିବେ 150ରୁ, ତ ସେଇଟାକୁ ନେଇକି ମେରିଟ୍ ଲିଷ୍ଟ ଆପଣଙ୍କର ତିଆରି କରାଯିବ। ଓକେ, ତାପରେ ସିଲାବସ୍, ଯାହା ବି ସିବିଟିରେ ଯାହା ସିଲାବସ୍ ରହିବ, ସେଇଟା ଓସେପା ୱେବସାଇଟ୍ରେ ଆଭେଲେବୁଲ୍ କରିଦିଆଯିବ and date, time and examination center ସେଇଟା ମଧ୍ୟ ମେନସନ୍ କରିଦିଆଯିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ। ଓକେ, ତ ଏଇଟା ପରବର୍ତ୍ତୀ କଥା। The detailed information on engagement of junior teacher schematic will be available in OSEPA website. The candidates are advised to visit the OSEPA website on regular basis. ତ OSEPA website ଆପଣମାନେ ରେଗୁଲାର ଭିଜିଟ୍ କରନ୍ତୁ। ତ ଆପଣମାନେ ଯେତେବେଳେ ବି ଆଭେଲେବୁଲ୍ କରିଦିଆଯିବ, ଆସନ୍ତାକାଲି ତ ଆଭେଲେବୁଲ୍ କରିଦିଆଯିବାର ଯାହା ବି ସୂଚନା ରହିଛି, ସେଇଟା ଆଭେଲେବୁଲ୍ କରିଦିଆଯିବ ଆପଣଙ୍କର detail information about engagement of junior teacher recruitment. ତ ଆପଣମାନେ କାଲି ଓସେପା ୱେବସାଇଟ୍ରେ ଦେଖିବାକୁ ପାଇବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ତ ପ୍ରିପାରେସନ୍ ଯାହା ବି କରୁଛନ୍ତି, ଆହୁରି ଜୋରଜାର ପ୍ରିପାରେସନ୍ କରନ୍ତୁ। ନିଶ୍ଚିତ ଭାବରେ ପ୍ରିପାରେସନ୍ ହିଁ ଆପଣମାନଙ୍କୁ ସକ୍ସେସ୍ ଦେବ। ଆଣ୍ଡ ମାନେ ଆଜି ଆସିବ, କାଲି ଆସିବ, ଏମିତି ହେଇକି ଆପଣମାନେ ବ୍ୟସ୍ତ ହେଇପଡ଼ନ୍ତୁନି। ନିଶ୍ଚିତ ଭାବରେ ପ୍ରିପାରେସନ୍ ଜୋରଜାର ଭାବରେ କରନ୍ତୁ। ଆଣ୍ଡ ସମସ୍ତଙ୍କୁ best of luck for junior teacher schematic recruitment. ଯଦିଓ ସାଲାରୀ କମ୍ ରହିଛି, ତଥାପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଚାକିରିର ଆବଶ୍ୟକତା ରହିଛି। ସେଥିପାଇଁ ତ ଚାକିରିଟେ ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ରହିଛି ସରକାରୀ ହିସାବରେ। ତେଣୁକରି ଆପଣମାନେ ଭଲରେ ପଢ଼ାପଢ଼ି କରନ୍ତୁ। ପରେ ରେଗୁଲାରାଇଜେସନ୍ ପ୍ରୋସେସ୍କୁ ନେଇକି କ'ଣ ହେବ, କ'ଣ ନାହିଁ, ସେଇଟା ପରବର୍ତ୍ତୀ ସମୟ କହିବ। କିନ୍ତୁ ପ୍ରଥମେ ଜବ୍ କରନ୍ତୁ। ଓକେ, ତ thank you all for watching the video till end. ତ ଆପଣମାନେ ଏ ଚ୍ୟାନେଲରେ ଏଜୁକେସନ୍ ତଥା ଜବ୍ ରିଲେଟେଡ଼୍ ଅପଡ଼େଟ୍ସ ଯେଉଁ ପାଇପାରିବେ, ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ସମୟରେ ଯାହା ବି ଇନଫର୍ମେସନ୍ ପ୍ରୋଭାଇଡ଼ କରିବି, ତାହା ଆପଣମାନେ ସହଜରେ ଆକ୍ସେସ୍ କରିପାରିବେ। ତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସମସ୍ତେ ଇନଫର୍ମେସନ୍ ପାଇପାରିବେ। Thank you all, all the best.